ନମସ୍କାର, ବିଟ୍ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ ଖୁବ୍ ଭଲ ଭାବେ ଚାଲିଥିବ। ତେବେ ଦେଖନ୍ତୁ, ଏଇ କ୍ଲାସ୍ରେ ଆମେ ଆଜି ପୁଣି କିଛି ଓଡ଼ିଶା ଜିକେକୁ ନେଇକି MCQ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ ନା, Berhampur University was set up in which place in Odisha? ପ୍ରଶ୍ନ କରୁଛି କ'ଣ ନା, ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ରହିଛି, ତାହା ଓଡ଼ିଶାର କେଉଁ ଅଞ୍ଚଳରେ ରହିଅଛି? ପୁରୀ, ବାଣୀବିହାର, ଭଞ୍ଜ ବିହାର ନା ସୁନାବେଡ଼ା? ତେବେ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା ଭଞ୍ଜ ବିହାର। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Gautam Kumar Kahali and Chandan Behera are associated with which sport in Odisha? ତେବେ ଦେଖନ୍ତୁ, ଯୋଉ ଗୌତମ କୁମାର କାହାଳି ଏବଂ ଚନ୍ଦନ ବେହେରା ହେଉଛନ୍ତି ଜଣେ ଜଣେ ରେସଲର। ତ ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ସେମାନେ ରେସଲିଂ ସ୍ପୋର୍ଟ ସହିତ ଜଡ଼ିତ। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, How many radio station are in Odisha? ପ୍ରଶ୍ନ କରୁଛି କ'ଣ ନା, ଆମ ଓଡ଼ିଶାରେ କେତେ ଗୋଟି ରେଡ଼ିଓ ଷ୍ଟେସନ ରହିଅଛି? 3, 10, 18 ନା 28? ତେବେ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଡି, 28 ଗୋଟି ରହିଛି। Then oil seed bearing trees in Odisha like Karanja, Palanga etc can be used to produce which type of fuel? ସେ ପଚାରିଛି କ'ଣ ନା, ଯୋଉ କରଞ୍ଜ ଆଉ ପଳାଙ୍ଗ ରହିଛି, ସେଇଠୁ ଯୋଉ ତେଲ ତିଆରି କରାଯାଏ, ତ ତାକୁ କ'ଣ କହିଥାନ୍ତି? ବାୟୋଗ୍ୟାସ, ବାୟୋମାସ, ବାୟୋଡିଜେଲ ନା ନନ୍ ଅଫ୍ the above? ତେବେ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା, ଆମେ ସେଇ ତେଲକୁ ବାୟୋଡିଜେଲ ମଧ୍ୟ କହିଥାନ୍ତି। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ answer. Then when was the Pradhan Mantri Gram Sadak Yojana launched in Odisha? ପଚାରିଛି କ'ଣ ନା, ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରହିଛି, ତାହା ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଇଥିଲା? 5 ଡିସେମ୍ବର 2003, 10 ଡିସେମ୍ବର 2002, 15 ଡିସେମ୍ବର 2001 ନା 25 ଡିସେମ୍ବର 2000 ମସିହା? ତ ମନେ ରଖିବେ, ଯୋଉ ଏଇ ସ୍କିମ୍ଟି 25 ଡିସେମ୍ବର 2000ରେ ଲଞ୍ଚ ହେଇଥିଲା। Then which among the following is the first state to provide comprehensive eye care to person of all age group? ପଚାରିଛି କ'ଣ ନା, ଯୋଉ ଆଇର ଟ୍ରିଟମେଣ୍ଟ ରହିଛି, ସବୁ ବର୍ଗର ଲୋକମାନଙ୍କୁ ମିଳିଥାଏ, ତେବେ ଏଇ ଯୋଉ ସୁବିଧା ପ୍ରଦାନ କରିବାରେ କେଉଁ ରାଜ୍ୟଟି ଭାରତରେ ପ୍ରଥମ? ରାଜସ୍ଥାନ, ଗୁଜୁରାଟ, ଓଡ଼ିଶା ନା କେରଳ? ତ ମନେ ରଖିବେ, ତାହା ହେଉଛି ଆମ ରାଜ୍ୟ ଓଡ଼ିଶା। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ answer. Then which among the following wildlife sanctuary is located along the sea coast of Odisha? ପ୍ରଶ୍ନ କରିଛି, କେଉଁ ୱାଇଲ୍ଡ ଲାଇଫ ସାଞ୍ଚୁରୀଟି ସମୁଦ୍ର ତଟ କିମ୍ବା ସମୁଦ୍ର ନିକଟବର୍ତ୍ତୀ ରହିଅଛି? ସୁନାବେଡ଼ା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ସାତକୋଶିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ବଡରାମା ୱାଇଲ୍ଡ ଲାଇଫ ସାଞ୍ଚୁରୀ ନା ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ ସାଞ୍ଚୁରୀ? ତ ମନେ ରଖିବେ, ତାହା ହେଉଛି ବାଲୁଖଣ୍ଡ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ତ ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Which award is given by Odisha government for lifetime contribution to Odia literature? ପ୍ରଶ୍ନ କରୁଛି କ'ଣ ନା, ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଆୱାର୍ଡ ପ୍ରଦାନ କରିଥାଏ ଓଡ଼ିଆ ଲିଟରେଚରର କଣ୍ଟ୍ରିବ୍ୟୁସନ ପାଇଁ? କଳିଙ୍ଗ ଲିଟରାରୀ ଆୱାର୍ଡ, କଳିଙ୍ଗ କାରୁବାକି ଆୱାର୍ଡ, ଶାରଳା ସମ୍ମାନ ଆୱାର୍ଡ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ? ତ ମନେ ରଖିବେ, ତାକୁ କୁହାଯାଏ କ'ଣ ନା କଳିଙ୍ଗ ଲିଟରାରୀ ଆୱାର୍ଡ। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ answer. Then which festival is celebrated on the birthday of Lord Jagannath? ପ୍ରଶ୍ନ କରିଛି, ମହାପ୍ରଭୁଙ୍କ ଜନ୍ମତିଥିରେ କେଉଁ ପର୍ବ ପାଳନ କରାଯାଇଥାଏ? ସମସ୍ତେ ପ୍ରାୟ ଜାଣିଥିବେ, ତାକୁ ଆମେ କହିଥାନ୍ତି କ'ଣ ନା ସ୍ନାନ ଯାତ୍ରା। ତ ଅପସନ ନମ୍ବର ଏ ହେଇଯିବ ଏହାର ସଠିକ answer. Then which is the most important cash crop in Odisha? ପଚାରିଛି କ'ଣ, ଆମ ଓଡ଼ିଶାରେ କେଉଁଟି ଇମ୍ପୋର୍ଟାଣ୍ଟ କ୍ୟାଶ କ୍ରପର ଏକ ଉଦାହରଣ? ତ ଦେଖନ୍ତୁ, ସେ ପଚାରିଛି କ'ଣ ସେକେଣ୍ଡ ମୋଷ୍ଟ, ତ ଦ୍ୱିତୀୟ କ୍ୟାଶ କ୍ରପ୍ କେଉଁଠି? ତ ମନେ ରଖିବେ, ଯୋଉ cash crop second most important crop ହେଉଛି sugar cane. Option number B ହେଇଯିବ ଏହାର ସଠିକ answer. Then which language is spoken by the Saurashtra tribe of Odisha? ପଚାରିଛି କ'ଣ ନା, ଯୋଉ ସୌରାଷ୍ଟ୍ର ଟ୍ରାଇବ୍ ରହିଛନ୍ତି, ତାଙ୍କ ଦ୍ୱାରା ମୁଖ୍ୟତଃ କେଉଁ ଭାଷାର ବ୍ୟବହାର ହେଇଥାଏ? କୁଭି, ଗଣ୍ଡି, ମୁଣ୍ଡା ନା ଧରୁଆ? ତ ମନେ ରଖିବେ, ତା ଲାଙ୍ଗୁଏଜର ନାଁ ହେଉଛି ମୁଣ୍ଡା, option number C. Then which of the following tributaries does not belong to the river of Rushikulya? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ଋଷିକୁଲ୍ୟା ନଦୀର ଟ୍ରିବ୍ୟୁଟାରୀ ନୁହଁ? ବାଘୁଆ, ଧନେଇ, ପଦ୍ମା ନା କରାଣ୍ଡି ନାଳ? ତ ମନେ ରଖିବେ, ଯେଉଁ କରାଣ୍ଡି ନାଳ ରହିଛି ତାହା ଋଷିକୁଲ୍ୟା ନଦୀର ଏକ ଟ୍ରିବ୍ୟୁଟାରୀ ରିଭର ନୁହଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Which river was chosen as the line demarcation between Gajapati dynasty and Vijayanagar Empire in 1513 AD? କେଉଁ ରିଭରଟି ଗଜପତି ଡାଇନେଷ୍ଟି ଏବଂ ବିଜୟନଗର ଏମ୍ପାୟାର ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲା? ଗୋଦାବରୀ, ମହାନଦୀ, କ୍ରିଷ୍ଣା ନା କାବେରୀ? ତ ମନେ ରଖିବେ, ସେ ହେଉଛି କ୍ରିଷ୍ଣା। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ Tandava, Lasya, Navatala system are associated with which dance of Odisha? ତ ମନେ ରଖିବେ, ଯେଉଁ ଏଇ ତିନିଟି ନାମ ଦେଇଛି ତାହା ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ answer. Then ferrosilicon plant is located in which of the following places? Ferrosilicon plant ରହିଛି, ତାହା କେଉଁ ଅଞ୍ଚଳରେ ଅବସ୍ଥିତ? ରାୟଗଡ଼ା, କଟକ, ବିଶାଖାପାଟନମ ନା ଥେରିରୁ ଭ୍ୟାଲି? ତ ମନେ ରଖିବେ, ତାହା ହେଉଛି ଥେରିରୁ ଭ୍ୟାଲି। ଆମ ଓଡ଼ିଶାର ପ୍ରଥମ ଫେରୋସିଲିକନ ପ୍ଲାଣ୍ଟ ଥେରିରୁ ଭ୍ୟାଲି ଜାଗାରେ ରହିଛି। ତେବେ ଏଇ ଯେଉଁ ପ୍ଲେସଟି ତାହା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ answer. Then an amount of 1000 ଟଙ୍କା as transportation cost to reach the hospital for pregnant women is given under. ପଚାରିଛି କ'ଣ ନା ଯେଉଁ ପ୍ରେଗନେଣ୍ଟ ଓମେନ୍ ତାଙ୍କୁ 1000 ଟଙ୍କା ମିଳିଥାଏ କୋଉଥିପାଇଁ ନା ଟ୍ରାନ୍ସପୋର୍ଟେସନ ମେଡିକାଲକୁ ଯିବା ପାଇଁ। ତ ତାହା କେଉଁ ସ୍କିମ୍ ଅଣ୍ଡରରେ ଆସିଥାଏ? ବିଜୁ ଶିଶୁ ସୁରକ୍ଷା ଯୋଜନା, ସହାୟ ସ୍କିମ୍, ନିଦାନ ସ୍କିମ୍ ନା ସମ୍ପୂର୍ଣ୍ଣା ଯୋଜନା? ତାହା ସମ୍ପୂର୍ଣ୍ଣା ଯୋଜନା ସ୍କିମ୍ ଅଣ୍ଡରରେ ଆସିଥାଏ। Then in which year DD Odia, a state owned TV channel, was launched in Odisha? ତ ମନେ ରଖିବେ, ଯେଉଁ ଡିଡି ଓଡ଼ିଆ ଚ୍ୟାନେଲଟି ଆମ ଓଡ଼ିଶାରେ 1994 ମସିହାରେ ଲଞ୍ଚ ହେଇଥିଲା। ତେବେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which historical event of Odisha has been termed as the first war of independence? ପ୍ରଶ୍ନ କରୁଛି କ'ଣ ନା ଓଡ଼ିଶାର କେଉଁ ଇଭେଣ୍ଟଟି ଆମ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଯୁଦ୍ଧ ବୋଲି ଆମେ ଗଣନା କରିଥାନ୍ତି? Battle of Buxar, Paika Rebellion, ନଅଙ୍କ ଫେମିନ୍ ନା ସତ୍ୟ ମହିମା ଧର୍ମ? ତ ମନେ ରଖିବେ, ଯେଉଁ ପାଇକ ରିବେଲିୟନ ରହିଛି ତାହା ଭାରତର ପ୍ରଥମ ସଂଗ୍ରାମ ଥିଲା ସ୍ୱାଧୀନତା ପାଇଁ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Which of the following district is an important source of bauxite in Odisha? ତ ମନେ ରଖିବେ, ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି ସେ ଡିଷ୍ଟ୍ରିକ୍ଟରେ ପ୍ରଚୁର ମାତ୍ରାରେ ବକ୍ସାଇଟ୍ ମିଳିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ answer. Then which of the following temple was rebuilt from its ruins in the 20th century? ତ ମନେ ରଖିବେ, ଯେଉଁ 20 ସେଞ୍ଚୁରୀରେ ଆମର କିଚକେଶ୍ୱରୀ ଟେମ୍ପୁଲ ପୁନର୍ନିର୍ମାଣ କରାଯାଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ଏବଂ ଯେଉଁ କିଚକେଶ୍ୱରୀ ମନ୍ଦିର ରହିଛି ତାହା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଂ ଠାରେ ଅବସ୍ଥିତ। Then which of the following Yojana aims provide to connectivity to village of rural areas of country? ତ ମନେ ରଖିବେ, ତାକୁ କୁହାଯାଏ PMGSY। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯାହାକି ସବୁ ଗ୍ରାମାଞ୍ଚଳକୁ ଯୋଡ଼ିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Which political personality of Odisha was appointed as the governor of Uttar Pradesh from 1962 to 1967? ତ ମନେ ରଖିବେ, ଯେଉଁ ବିଶ୍ୱନାଥ ଦାସ ଥିଲେ ସେ ଉତ୍ତରପ୍ରଦେଶର ଗଭର୍ଣ୍ଣର ଆପଏଣ୍ଟ ହେଇଥିଲେ କେବେ ନା 1962 to 1967. Then which traditional game in Odisha is played by throwing coconut on land and water? ପ୍ରାୟତଃ ଏହା ସମସ୍ତେ ଜାଣିଥିବେ, ବହୁତ ପ୍ରସିଦ୍ଧ ଆମ ଓଡ଼ିଶାରେ। ତାକୁ କୁହାଯାଏ କ'ଣ ନା ନଡ଼ିଆ ଫିଙ୍ଗା। ତେବେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। Which university was set up in Odisha to promote Sanskrit language in state? ପ୍ରଶ୍ନ କରିଛି କ'ଣ ନା କେଉଁ ବିଶ୍ୱବିଦ୍ୟାଳୟଟି ଗଠନ କରାଯାଇଛି ଆମ ଓଡ଼ିଶାରେ, କ'ଣ ପାଇଁ ନା ସାଂସ୍କ୍ରିଟ ଲାଙ୍ଗୁଏଜକୁ ପ୍ରମୋଟ କରିବା ପାଇଁ? ଉତ୍କଳ university, KIIT university, north Odisha university ନା ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ? ତେବେ ନାଁରୁ ହିଁ ଜଣା ପଡ଼ିଯାଉଛି। ତେବେ ଏହାର ସଠିକ ଆନ୍ସର ହେଇଯିବ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ। Then who among the following became a martyr in Odisha during the Quit India Movement? ପ୍ରଶ୍ନ କରିଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଆମ ଓଡ଼ିଶାରେ କିଏ ଶହୀଦ ହେଇଥିଲେ? ତେବେ ତାଙ୍କ ନାଁ ହେଉଛି ଶହୀଦ ଲକ୍ଷ୍ମଣ ନାୟକ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Who is consider the first great poet of Odisha? Markand Das, Sarala Das, Jagannath Das ନା ବଳରାମ ଦାସ? ତେବେ ସେ ହେଉଛନ୍ତି ସାରଳା ଦାସ। Then Kainch is a type of. ପ୍ରଶ୍ନ କରୁଛି, କାଇଁଚ ଗୋଟେ କେଉଁଥିର ଉଦାହରଣ? Tribe, bamboo, none of this ନା ଗୋଲ୍ଡେନ ଗ୍ରାସ? ତ ମନେ ରଖିବେ, କାଇଁଚ ହେଉଛି ଗୋଟେ ଗୋଲ୍ଡେନ ଗ୍ରାସର ଉଦାହରଣ। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, In performing the Odisha dance, which is the first step or phase? ପ୍ରଶ୍ନ କରୁଛି, ଯୋଉ ଓଡ଼ିଶୀ ଡ୍ୟାନ୍ସ ରହିଥାଏ, ତାର ପ୍ରଥମ ଷ୍ଟେପକୁ କ'ଣ କହିଥାନ୍ତି? ପଲ୍ଲବୀ, ସ୍ଥାୟୀ, ମଙ୍ଗଳାଚରଣ ନା ମତ୍ସ୍ୟ? ତ ମନେ ରଖିବେ, ତାକୁ କୁହାଯାଏ ମଙ୍ଗଳାଚରଣ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ answer. Then in which district of Odisha was first paper mill setup? ପ୍ରଶ୍ନ କରିଛି, ଆମ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ ପେପର ମିଲ୍ ସେଟଅପ୍ କରାଯାଇଥିଲା? କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା ନା ପୁରୀ? ତ ମନେ ରଖିବେ, ସେ ଡିଷ୍ଟ୍ରିକ୍ଟର ନାଁ ହେଉଛି ଝାରସୁଗୁଡ଼ା। Then Koraput, Balangir, Kalahandi have suitable soil and climate condition for. ପ୍ରଶ୍ନ କରିଛି, ଯେଉଁ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟରେ କେଉଁ ଶସ୍ୟ ଅଧିକ ଚାଷ କରାଯାଇଥାଏ କିମ୍ବା କଣ୍ଡିସନ ସେଇ ଫସଲ ପାଇଁ ଉନ୍ନତ ମାନର? ଅଏଲ ସିଡ୍, କ୍ୟାସ୍କ୍ୟୁ, କୋକୋନଟ୍ ନା କଟନ? ତ ମନେ ରଖିବେ, କଟନ ଯେଉଁ ରହିଛି, କପା, ତାର ଫସଲ କରିବା ପାଇଁ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆଟମୋସ୍ଫିୟର କିମ୍ବା କ୍ଲାଇମେଟ୍ ସୁଇଟେବୁଲ୍ ହେଇଥାଏ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ answer. Then safety of HIV positive orphan children is envisaged under. ତ ମନେ ରଖିବେ, ଯେଉଁ HIV positive ଥିବା ଅର୍ଫାନ୍ ଚିଲଡ୍ରେନଙ୍କ ପାଇଁ ବିଜୁ ଶିଶୁ ସୁରକ୍ଷା ଯୋଜନା ସ୍କିମ୍ଟି ଲଞ୍ଚ କରାଯାଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, State Highway Development Programme came into existence in which year? 2001ରୁ 2, 2005ରୁ 6, 2010ରୁ 11 ନା 2013ରୁ 14? ତ ମନେ ରଖିବେ, ଯେଉଁ ଷ୍ଟେଟ୍ ହାଇୱେ ଡେଭଲପମେଣ୍ଟ ପ୍ରୋଗ୍ରାମଟି 2013-14ରେ ଆରମ୍ଭ କରାଯାଇଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, The Bonda tribal group in Odisha inhabit which river? ତ ମନେ ରଖିବେ, ଯେଉଁ ବଣ୍ଡ ଟ୍ରାଇବ୍ ରହୁଛନ୍ତି, ସେମାନେ ମାଛକୁଣ୍ଡ ନଦୀ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ answer. Then the first 20 megawatt project of biomass power project is set up in which of the following district? ତ ମନେ ରଖିବେ, ଯେଉଁ ଆମ ଓଡ଼ିଶାର ପ୍ରଥମ 20 ମେଗାୱାଟ ପ୍ରୋଜେକ୍ଟ ରହିଛି ବାୟୋମାସ୍ ପାୱାରର, ତାହା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସେଟଅପ୍ କରାଯାଇଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ଗୁଣ୍ଠ, ମାଣ, ବାଟି term used in Gajapati dynasty denote for what? ତ ପ୍ରାୟତଃ ଏହା ସମସ୍ତେ ଜାଣିଥିବେ, ଏହା ହେଉଛି ଗୋଟେ ଗୋଟେ ୟୁନିଟ୍। କୋଉଥିର ନା ଜମି ମାପିବାର ୟୁନିଟ୍। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ answer, different unit of land. Then the recommendation to formulate a scheme for consolidating of Odia speaking area first was suggested by Sachidananda Sinha resolution. ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ଆଜିର ଶେଷ କ୍ୱେଶ୍ଚନ ରହିବ, ଦେଖନ୍ତୁ କ'ଣ ନା, the Mahanadi delta is in which of the following plain? ପ୍ରଶ୍ନ କରୁଛି, ଯେଉଁ ମହାନଦୀ ରିଭର ରହିଛି, କାହା ଡେଲ୍ଟାର କେଉଁ ଏରିଆରେ ଫଲ୍ କରିଥାଏ? ମିଡିଲ, ନର୍ଦର୍ନ, ସଦର୍ନ ନା ଇଷ୍ଟର୍ନ? ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। ତେବେ କ୍ଲାସଟି ଏତିକିରେ ଶେଷ ହେଉଛି। ଯଦି ଆମ କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସରେ। ଯଦି ଆମ କ୍ଲାସ୍ ଗୁଡ଼ିକର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଏବଂ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସରେ। ଜୟ ଜଗନ୍ନାଥ।